ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ତ ଦେଖନ୍ତୁ, ମୁଁ ଏବେ ଲୋକାଲ୍ ଟ୍ରେନ୍ ଷ୍ଟପେଜରେ ଅଛି ଆଉ ଆମେ ଏବେ ହସ୍ପିଟାଲ ବାହାରିଛୁ। ଏଠି ବହୁତ ଭିଡ଼, ତ ଟିକେଟ୍ କାଟି ସାରିଲୁଣି। ହସ୍ପିଟାଲରେ ଏମିତି ଆମେ ଯଦି ଟ୍ୟାକ୍ସିରେ ଯାଇଥାନ୍ତୁ, 1400 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏମିତି ଏସି ଟିକେଟ୍ କଲୁ କେତେ? 315, ମାନେ ତିନି ଜଣକୁ 315 ଟଙ୍କା, 105 ଟଙ୍କା ଲେଖା। ତ ଘଣ୍ଟାଟାଏ ଲାଗିବ, ସେଠୁ ଓହ୍ଲେଇ ଟାଟା ମେମୋରିଆଲ ଯିବୁ। ଆଜି ପୁରା ବହୁତ ଡର ଲାଗୁଛି, କ'ଣ ହସ୍ପିଟାଲ ହେବ କ'ଣ ନାହିଁ। ମୁଁ ଆପଣଙ୍କୁ ଆଗକୁ ସବୁ ଜଣେଇବି, ବାସ୍ ଖାଲି ଗାଡ଼ି ଧରିନି। ଏଠି ଆମ ବୋହୂ ମା ବି ଛିଡ଼ା ହେଇଛନ୍ତି। ତ ଆମେ ସମସ୍ତେ ହସ୍ପିଟାଲ ଏବେ ଯାଉଛୁ। ତ ମୋ ଦେହ ଖରାପ ପାଇଁ ଯେଉଁ ଲୋକାଲ୍ ଟ୍ରେନ୍ରେ ଗଲୁ, ରୁଦ୍ର କ'ଣ କଲା, ଏସିର ଲୋକାଲ୍ ଟ୍ରେନ୍ କଲା ନା, ନାଇଁ ମା, ତୁ ଯଦି ଜେନେରାଲରେ ଯିବୁ ତାହେଲେ ନନ୍ ଏସିରେ ଗଲେ ତତେ ବହୁତ ଗରମ ହେବ ଆଉ ତୁ ସେନ୍ସଲେସ୍ ହେଇଯିବୁ, ତୋ ଦେହ ଭଲ ରହୁନି। ସେଥିଲାଗି ଏସିରେ ବି ସିଟ୍ ନାହିଁ, ଫିଲ୍ଅପ୍ ହେଇଯାଇଛି। କିନ୍ତୁ ଆମେ ଯିବୁ, ଘଣ୍ଟାଟେ ଲାଗିବ ଆଜ୍ଞା, ତ ଆମକୁ ସିଟ୍ ମିଳିଯିବ, 10-15 ମିନିଟ୍ ପରେ ସିଟ୍ ମିଳିଯିବ। ତ ରୁଦ୍ର ଏଠି ଛିଡ଼ା ହେଇଛି ଆଉ ରୁଦ୍ରାଣୀ ସେଠି ଛିଡ଼ା ହେଇଛି। ଆଉ ଏବେ ଏସିରେ ଟିକେ ଆରାମ ଲାଗୁଛି, ଯାହା ହଉ ଥଣ୍ଡା ଲାଗୁଛି, ନହେଲେ ଦେହ ବହୁତ ହିଁ ଖରାପ ହେଇଯାଇଥିବ। ଯେଉଁଥିଲାଗି ରୁଦ୍ର ଜମା ବି ମନା କଲା, ମାନେ ଟୋଟାଲି ରାଜି ହେଲାନି ଯିବା ପାଇଁ। ସେଥିରେ ଜମା 20 ଟଙ୍କା ହେଇଥାନ୍ତା, କିନ୍ତୁ ଏଥିରେ ଗଲେ 105 ଟଙ୍କା ଜଣକୁ, 315 ଟଙ୍କା। ତ ଯାହା ହଉ, ଏସିରେ ଠିଆ ହଉ ପଛେ ଟିକେ ଆରାମ ଅଛି। ତ ହସ୍ପିଟାଲରେ ପହଞ୍ଚି ଆପଣଙ୍କୁ ଜଣେଇବି। ତ ମୁଁ ଏବେ ହସ୍ପିଟାଲରୁ ଫେରିଲି, ଏଇ ସାଙ୍ଗେ ସାଙ୍ଗେ ଫେରିଲି। ଆଉ ମୋତେ ପୁଅ ବୋହୂ ଘରେ ଛାଡ଼ି ଦେଇକି ରୁଦ୍ର ରୁଦ୍ରାଣୀ ଯାଇଛନ୍ତି ମୋର ବାନ୍ତି ମେଡ଼ିସିନ ଆଣିବାକୁ, କାରଣ ମୋର କଣ୍ଟିନ୍ୟୁଅସଲି ଲୋକାଲ୍ ଟ୍ରେନ୍ରେ ବାନ୍ତି ହେଇଯାଉଥିଲା ଆଉ ମୁଁ ସେନ୍ସଲେସ୍ ବି ହେଇଯାଉଥିଲି। ଦେହ ବହୁତ ଖରାପ ଅଛି। ତ ହସ୍ପିଟାଲରେ କ'ଣ ସବୁ ଘଟିଲା, ସେଗୁଡ଼ା ସବୁ ମୁଁ କହିବା ପାଇଁ ଆଉ ଦିନ ଭରି ଟୋଟାଲି ଟାଇମ୍ ବି ପାଇଲି ନାହିଁ, କାରଣ ଆଜି ଗୋଟେ ଦିନ ଟୋଟାଲି ମୋର ହସ୍ପିଟାଲରେ ହିଁ କଟିଗଲା। ସକାଳୁ ଯାଇଥିଲି ଯେ ଏଇ ଏବେ 7:30 8ଟା ହେଲାଣି, ମୁଁ ଏବେ ଫେରୁଛି। ଆଉ ପୁଅ ବୋହୂ ବି ଦୁଇ ଜଣ ବହୁତ ହଇରାଣ ହେଲେ ହସ୍ପିଟାଲରେ। ଆଉ ଡକ୍ଟର ସବୁ ରିପୋର୍ଟ ଦେଖିଲେ। ମୋର ଆଜି ଆଉ ଦୁଇଟା ବ୍ଲଡ଼ ଟେଷ୍ଟ ହେଲା। ତା ଉପରେ ଡକ୍ଟର କହିଲେ ଯେ ମୋ ପାଦର ସର୍ଜରୀ ନିହାତି ଏମର୍ଜେନ୍ସିରେ ଦରକାର ଅଛି କରିବାର, ଯେଉଁଟାକି ନିହାତି କରାହେବ। କିନ୍ତୁ ଏଠି ମୁଁ କଲେ ମୋର ଅଧିକା ଖର୍ଚ୍ଚ ହେବ, ଯେଉଁଥିପାଇଁ ମୁଁ ଏଠି କରିପାରିବିନି। ମୁଁ ଏବେ କଥା ବି କହିପାରୁନି ଆଜ୍ଞା, ବହୁତ କଷ୍ଟ ହେଉଛି। ଆଉ ଏଠି ସର୍ଜରୀ ହେଇପାରିବନି। ମୁଁ ମାନେ ହେଇପାରିବ, କିନ୍ତୁ ମୁଁ ସେତିକି ଏଫର୍ଟ କରିପାରିବିନି, ପଇସା ସେତିକି ଖର୍ଚ୍ଚ କରିପାରିବିନି। ତେଣୁ ମୁଁ କଟକରେ କରିବି। ଆଉ ମୋର ଯେଉଁ ବୋନ୍ କ୍ୟାନ୍ସରର ଡାଉଟଟା ଥିଲା, ତ ଡକ୍ଟର କହିଲେ ସେଇଟା ବର୍ଡ଼ର ଲାଇନ୍କି ଗଲାଣି, ମେ ବି ଆଗକୁ ବୋନ୍ କ୍ୟାନ୍ସର ହେଇଯିବ। ତ ସେଥିଲାଗି ମୋର ଗୋଟେ ଇଞ୍ଜେକ୍ସନ୍ ଲାଗିଲା, ଯେଉଁ ଇଞ୍ଜେକ୍ସନ୍ର ଦାମ ହେଉଛି 55,000 ଟଙ୍କା। ଆଉ ସେ ଇଞ୍ଜେକ୍ସନ୍ ଅଣ୍ଟାରେ ହିଁ ଦିଆହେଲା। ଆଉ ସେ ଇଞ୍ଜେକ୍ସନ୍ ଏତେ କଷ୍ଟ, ଏତେ କଷ୍ଟ ଯେ କହିବା କଥା ନାହିଁ। ଆଉ ତାର ପୁରା କେମୋ ପରିକା ସାଇଡ଼୍ ଇଫେକ୍ଟ ହେବ। ସେଇଟା କେମୋ ନୁହଁ, କିନ୍ତୁ କେମୋ ପରିକା ସାଇଡ଼୍ ଇଫେକ୍ଟ ହେବ, ଯେଉଁଥିଲାଗି 2 ଦିନ 3 ଦିନ ଭିତରେ ତାର କିଛିଟା ହେଲେ ସାଇଡ଼୍ ଇଫେକ୍ଟ ହେବ। ମୋର ତ ଆଜି ମୁଁ ଟୋଟାଲ୍ ବସି ହିଁ ପାରୁନି, ଅଣ୍ଟା ଏତେ ପେନ୍ ହେଉଛି, ମାନେ ଅଣ୍ଟାରୁ ଗୋଡ଼ ଯାଏ ବହୁତ କଷ୍ଟ ହେଉଛି ଆଜ୍ଞା, ସମ୍ଭାଳି ହେଉନି। ଆଉ ଦିନ ଯାକରେ ଖାଇ ବି ପାରିଲିନି। ରୁଦ୍ର ଆଣି ଜୁସ୍ ଦେଉଥାଏ, ପଇଡ଼ ପାଣି ଦେଉଥାଏ। ଆଉ କିନ୍ତୁ ସେ ଇଞ୍ଜେକ୍ସନଟା ବହୁତ ପେନ୍ ହେଲା। ଅଣ୍ଟା ହାଡ଼ରେ ଦିଆହେବାଟା ବହୁତ କଷ୍ଟ ଆଜ୍ଞା। ପୁରା ନଇଁକି ଏମିତି ବସିବ, ପୁରା ଯେମିତି ପିଲା ସର୍ଜରୀ ବେଳେ ଅଣ୍ଟାରେ ଯେମିତି ଦିଆ ହୁଏ ଇଞ୍ଜେକ୍ସନ୍, ଏଇଟା ସେମିତି ଦିଆହେଲା, ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ବୋନ୍ କ୍ୟାନ୍ସରକୁ ଯେଉଁଠି ଅଛି ସେ ଜାଗାରେ ଷ୍ଟପ୍ କରିବା ପାଇଁ, ତ ମାନେ ବଡ଼ିକି ନ ଆସିବା ପାଇଁ, ବୋନ୍କୁ ନ ଯିବା ପାଇଁ। ତ ସେ କି କଷ୍ଟ ଲାଗୁଛି ରେ ବାବା, ବସି ବି ପାରୁନି। ତ ହସ୍ପିଟାଲରୁ ବହୁତ ୱିକ୍ ହେଇଯାଇଥିଲି। ଆଉ ବାରମ୍ବାର ମୋର ଯେଉଁ ପାଟି ଇଏ ହେଇଯାଉଛି, ସେଇଟା ମୁଁ ସେଠି ବି ପଚାରିଲି। ଆଉ ସେ ପାଟି ସବୁ ନାଳ ନେଇକି ସବୁ ଦେଖିଲେ, ଦେଖିକି କହିଲେ ଯେ ନାଇଁ, ପାଟିରେ କିଛି ନାହିଁ, ସେଇଟା ଡାଇବେଟିସ୍ ପାଇଁ, HbA1c ପାଇଁ ହେଉଛି। ଆଉ କେଉଁଟା କହିଲେ ମୁଁ ବି ଭୁଲି ଯାଉଛି। ହଁ, ପାଦ ସର୍ଜରୀ ହେବ। ସର୍ଜରୀ ହେଲା ପରେ ସେଇଟା ବାୟୋପ୍ସି ହେବ, ସେଇଟାରୁ ଜଣାପଡ଼ିବ କ୍ଲିଅର ହେଇକି ଯେ ସେଇଟା କ୍ୟାନ୍ସର ଅଛି କି ନାହିଁ। କିନ୍ତୁ ବାୟୋପ୍ସି ସିଓର ହେବ। ତ ସେଇଠି ହିଁ ମୁଁ ଭାବିଥିଲି ପାଦଟା କ୍ୟାନ୍ସର ନାହିଁ, ମୁଁ ସେଇଠି ହିଁ ଟିକେ ଦବିଗଲି ଯେ ପୁଣି ବାୟୋପ୍ସି ହେବ, ପୁଣି 7 ଦିନ ପରେ ରିପୋର୍ଟ ଆସିବ, ରିପୋର୍ଟରେ କ'ଣ ବାହାରିବ, ସେଇଟା ଗୋଟେ ବଡ଼ ଟେନସନ୍। ତ ଆକ୍ଚୁଆଲି ଇଞ୍ଜେକ୍ସନ୍ ମୋତେ 2 ଦିନ 3 ଦିନ ଆଗରୁ ନେବା କଥା, କିନ୍ତୁ ମୁଁ ପଇସା ରେଡ଼ି କରିନଥିଲି, ଯେଉଁଥିପାଇଁ ମୁଁ ଇଞ୍ଜେକ୍ସନ୍ ନେଇପାରୁନଥିଲି। ହସ୍ପିଟାଲକୁ ଫୋନ୍ ଦ୍ୱାରା ଜଣେଇଥିଲି, ହ୍ୱାଟ୍ସଆପ୍ ଦ୍ୱାରା। ତ ସେମାନେ କହିଲେ ଯେ ଯେତେବେଳେ ଆପଣ ଆସିବେ, କିନ୍ତୁ ଯେତେ ଜଲ୍ଦି ଇଞ୍ଜେକ୍ସନ୍ଟା ନେବା ଦରକାର। ତ ପଇସା ଆରେଞ୍ଜ ହେଲା ଆଉ ଆଜି ମୁଁ ଯାଇକି ଇଞ୍ଜେକ୍ସନ୍ ଦେଲି। ଇଞ୍ଜେକ୍ସନ୍ ନେବା ପୂର୍ବରୁ ବହୁତ ଗୁଡ଼ିଏ ଟେଷ୍ଟ କରାହେଲା। ମୋତେ ଯେମିତି କେମୋ ଟାଇପ୍ର ମୋତେ କିଛି ସମୟ ସେଠି ରଖାହେଲା, ପୁରା କୁଲ୍ ଭାବରେ ରଖାହେଲା, ମାନେ ମାଇଣ୍ଡଟାକୁ ଥଣ୍ଡା କରି ଏସି ରୁମ୍ରେ ମୋତେ ରଖାହେଲା। ତାପରେ ମୋତେ ଇଞ୍ଜେକ୍ସନ୍ ଦେଲା। ସେ ଇଞ୍ଜେକ୍ସନ୍ଟା ପ୍ରାୟ ବୋଧେ ମୋର ବହୁତ ସମୟ ଲାଗିଲା। ଆଗ ଅଣ୍ଟାରେ କିଛି ପରସେଣ୍ଟ ଦିଆହେଲା, ତାପରେ ଗୋଟେ ଭେନ୍ରେ ଦିଆହେଲା, ଯେଉଁଥିପାଇଁ ବହୁତ ପେନ୍ ହେଉଛି ଆଉ ସମ୍ଭାଳି ହେଉନି। ଆଉ ଡକ୍ଟର ବି କହିଥିଲେ ଏଇଟା ପେନ୍ ହେବ 2-3 ଦିନ, 3 ଦିନ ପରେ ବାନ୍ତି ହେବା କଥା କହିଥିଲେ, କିନ୍ତୁ ମୋର ଆଜି ହିଁ ବାନ୍ତି ହେଇଗଲା, ଯେଉଁଟାକି ମୁଁ ସମ୍ଭାଳି ପାରିଲି ନାହିଁ। ଆଉ ଏତେ ଖରା ବି ହେଉଛି। ଗଲାବେଳକୁ ଲୋକାଲ୍ ଟ୍ରେନ୍ରେ ଗଲୁ, ସେଇଟା ଏସି ଟ୍ରେନ୍ ଥିଲା, କିଛି କଷ୍ଟ ହେଲାନି। କିନ୍ତୁ ଆସିଲା ବେଳକୁ ଏସି ଟ୍ରେନ୍ ଆମ ଟାଇମ୍କୁ ନଥିଲା, ରାତି 8ଟାକୁ ଥିଲା, ଯେଉଁଥିଲାଗି ମୁଁ ଆଉ ସମ୍ଭାଳି ପାରୁନଥିଲି। ତ ଆମେ ଫାର୍ଷ୍ଟ କ୍ଲାସ୍ରେ ପଳେଇ ଆସିଲୁ, କିନ୍ତୁ ସେଇଟା ଏସି ନଥିଲା। କିନ୍ତୁ ବହୁତ ଗରମରେ ମୋର ସେଇ ଟ୍ରେନ୍ ଭିତରେ ବାନ୍ତି ହେଇଗଲା ଆଉ ସେନ୍ସଲେସ୍ ବି ହେଇଗଲି। ତ ବହୁତ ବହୁତ କଷ୍ଟ ହେଲା। ତ ବାନ୍ତି ନ ହେବା ପାଇଁ ଡକ୍ଟର ମେଡ଼ିସିନ ଲେଖିଥିଲେ, ତ ଆମେ ଆଣିନଥିଲୁ। ମୁଁ ଭାବିଲି ମୋର ବାନ୍ତି ହେବନି, ଆମେ ଆଉ ଖାମଖିଆଲରେ ମୁଁ ଜଲ୍ଦି କେମିତି ଘରକୁ ଯିବା। ତ ବାନ୍ତି ମେଡ଼ିସିନ ଆଣିବାକୁ ରୁଦ୍ର ରୁଦ୍ରାଣୀ ଯାଇଛନ୍ତି, ଯେଉଁଟାକି ରାତିରେ ମୋତେ ଖାଇବାକୁ ପଡ଼ିବ। କିଛି ଖାଇବାକୁ ବି ଇଚ୍ଛା ହେଉନାହିଁ। ଆଉ କବିତା ଆପା ରୁଟି କରିଦେଇଛନ୍ତି, କିନ୍ତୁ କ'ଣ ଖାଇବି, ପାଟିକି କିଛି ଭଲ ଲାଗୁନି, ଦେହ ବି ଭଲ ଲାଗୁନି, ଭାରି କଷ୍ଟ ଲାଗୁଛି ଆଜ୍ଞା। ଇଞ୍ଜେକ୍ସନ୍ ନେଇକି ଆଉ ବସି ବି ପାରୁନି, ବହୁତ କଷ୍ଟ ହେଉଛି, ସହି ବି ହେଉନି। ଆଉ ବହୁତ କଷ୍ଟ ହେଲାଣି ଆଜ୍ଞା, ଆଉ ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। କିନ୍ତୁ କ'ଣ କରିବି, ଯେହେତୁ ଗୋଟେ ମା ହେଇଛି, ବଞ୍ଚିବା ତ ମୋ ପାଇଁ ନିହାତି ଦରକାର। ମୁଁ ଭାବୁଥିଲି ରୁଦ୍ର ବଡ଼ ହେଇଯାଇଛି, ରୁଦ୍ର ବାହାଘର ସରିଲାଣି, ରୁଦ୍ର ତାର ସବୁ ଡିସିସନ୍ ନେବ, କିନ୍ତୁ ନାଇଁ ଆଜ୍ଞା, ରୁଦ୍ର ଫୁଲି ଡିପେଣ୍ଡ ମୋ ଉପରେ ରହୁଛି, ମା ଏଇଟା କରିବା କି ସେଇଟା କରିବା ସବୁ। ତ ତାକୁ ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି ଯେ ମୁଁ କେମିତି କ'ଣ କରିବି। ତ 6 ମାସକୁ ଥରେ ଗୋଟେ ଲେଖା ଇଞ୍ଜେକ୍ସନ୍ ଲାଗିବ, ସେଇଟା ପୁଣି ଏକ୍ସଟ୍ରା ଖର୍ଚ୍ଚ ଆସିଗଲା 55,000 ଟଙ୍କା ଲେଖା। କିନ୍ତୁ ନେକ୍ସଟ 6 ମାସକୁ ମୁଁ 55,000 ସେଭିଙ୍ଗସ୍ କରି ରଖିପାରିବି, କିନ୍ତୁ ଏଇଟା ହଠାତ୍ ଦିଆହେଲା, ତ ମୋ ପାଖରେ ଏତେ ପଇସା ନଥିଲା। ତ ସେଥିଲାଗି ମୁଁ 2-3 ଦିନ ହସ୍ପିଟାଲରୁ ଟାଇମ୍ ନେଲି, ଯେଉଁଠି ଯାହା କରିକି ଆରେଞ୍ଜ କଲି। ଆରେଞ୍ଜ କଲା ପରେ ଆଜି ମୋର ଇଞ୍ଜେକ୍ସନ୍ ଲାଗିଲା। ଆଉ ଇଞ୍ଜେକ୍ସନ୍ ଲାଗିଲା ପରେ ବହୁତ ପେନ୍ ହେଉଥିଲା। ରୁଦ୍ର ବି ଆଜି ଖରାବେଳେ ଖାଇନି, ରୁଦ୍ରା ବି ଖାଇନି, କାରଣ ମୋତେ ବହୁତ କଷ୍ଟ ହେଉଥିଲା। ସେମାନେ ଛାଡ଼ିକି ବି ମୋତେ କୁଆଡ଼େ ଗଲେନି, ବହୁତ କଷ୍ଟ ହେଲା। କ'ଣ ଆଉ ଆପଣଙ୍କୁ କହିବି, ଚାଲିଛି ମୋ ଜୀବନର ସଂଘର୍ଷ, ଚାଲିଛି ମୋ ଜୀବନରେ କଷ୍ଟ। ଆଉ କ୍ରିଷ୍ଣା ଘରିକା, କ୍ରିଷ୍ଣା ଅଛି, ମା ବାପା କ୍ରିଷ୍ଣାକୁ ମୁଁ ସେମିତି କିଛି କହିନି। ମୁଁ କହିଲି ହଁ, ଇଞ୍ଜେକ୍ସନ୍ ଲାଗିଲା ବୋଲି, କିନ୍ତୁ ମୋ କଷ୍ଟ, ଯେଉଁ ବାନ୍ତି, ଯେଉଁ ଯନ୍ତ୍ରଣା ହେଉଛି, ସେଇଟା ମୁଁ ଆଉ କହିପାରିଲିନି। ଆଉ ମୋର ୱେଟ୍ ବି ବହୁତ କମିଯାଇଛି। ଆଉ ବାରମ୍ବାର ଯେଉଁ ସେନ୍ସଲେସ୍ ହେଇଯାଉଥିଲି, ସେ ବିଷୟରେ ବି ଡକ୍ଟରଙ୍କୁ କହିଲି। ୱେଟ୍ କମିବା ଶୁଣିଲା ପରେ, ମୁଁ 64 ଥିଲି, ଏବେ 63 ହେଇଛି, 1 କେଜି ପୁଣି କମିଗଲା। ତ ଡକ୍ଟର ସେ ୱରିଡ୍ ହେଇଗଲେ ଯେ ୱେଟ୍ କମିବା କଥା ନୁହଁ, କାହିଁକି କମୁଛି? କିନ୍ତୁ ହିମୋଗ୍ଲୋବିନ୍ ଠିକ୍ ଅଛି, 12 ପଏଣ୍ଟ ସମଥିଙ୍ଗ ଅଛି। କିନ୍ତୁ ଯେତେବେଳେ ମୁଁ ପଚାରିଲି ଯେ ମୁଁ କାହିଁକି ସେନ୍ସଲେସ୍ ହେଇଯାଉଛି ବାରମ୍ବାର, ଏଇ ଯେଉଁ 2 ଦିନ ତଳେ ଭିଡ଼ିଓ ଛାଡ଼ୁଥିଲି, ଖାଉଥିଲି କବିତା ପରେ ସମସ୍ତେ, ମାନେ ମୋ ଆଖି ପୁରା ଅନ୍ଧାର ହେଇଯିବ, ପୁରା ଅନ୍ଧାର ହେଇଯିବ, ମୋତେ କିଛି ଦେଖାଯିବନି। ଆଉ ସେଇ ଟାଇମ୍ରେ ଏଇ ନିଶ୍ୱାସ ଆଡ଼େ ଆଉ ଭିତରକୁ ଆଉ ମାନେ ନିଶ୍ୱାସଟା ଯିବା ଆସିବା କରିପାରେନି। ମୋତେ ଲାଗେ ମୁଁ ଏଇ ସମୟରେ ବି ମୋ ଡେଥ୍ ହେଇଯିବ, ମୁଁ ମରିଯିବି। ତ ବହୁତ କଷ୍ଟରେ ଯାହା ହଉ କବିତା ଆପା, ରୁଦ୍ରାଣୀ ସବୁ ଥାଇକି ସେଦିନ ମୋତେ ଟିକେ ଆଶ୍ୱସ୍ତି ଦେଲେ। କିନ୍ତୁ ଡକ୍ଟର କହିଲେ ଯେ ଆପଣ ବହୁତ ୱିକ୍ ଅଛନ୍ତି, ଆପଣଙ୍କ ଆଖିରୁ ଦେଖାଯାଉଛି। ମୋ ଆଖି ଦେଖିଲେ, କହିଲେ ଡାର୍କ ସର୍କଲ୍ ଆସିଛି, ମାନେ ବ୍ଲଡ଼ ଆପଣଙ୍କ ଆସ୍ତେ ଆସ୍ତେ ହିମୋଗ୍ଲୋବିନ୍ ଆପଣଙ୍କୁ ବୋଧେ କମିଯିବ, ଇଞ୍ଜେକ୍ସନଟା ନେଲା ପରେ ଆହୁରି ୱିକ୍ ହେଇଯିବେ। ତ ବାରମ୍ବାର କହିଛନ୍ତି ଫ୍ରୁଟ୍ ଜୁସ୍ ପିଇବାକୁ, ଯେଉଁଟାକି ମୁଁ ପିଇପାରୁନି କାରଣ ମୋତେ ସୁଗାର। ଆଉ ସିଝା ଅଣ୍ଡା ଖାଇବାକୁ କହିଛନ୍ତି ନିହାତି, ଆଉ ହେଲ୍ଦି ଫୁଡ଼୍ ସବୁ କହିଛନ୍ତି ଖାଇବା ପାଇଁ, ଯେଉଁଟାକି ଯେମିତି ଚିକେନ୍ ସୁପ୍ ଖାଇବି, ଭେଜିଟେବୁଲ୍ ସୁପ୍ ପିଇବି, କ୍ଷୀର ପିଇବି, ଆଉ ପନିର, ସରି, ଦହି ଖାଇବି, ଆଉ ସୋୟାବିନ୍ ସୋୟାବିନଟାକୁ ସିଝେଇକି ଖାଲି ଟିକେ ଲୁଣ ପକେଇ ତାକୁ ଭାଜିକି ଯେମିତି ଜଳଖିଆ ଟାଇପ୍ର ଖାଇବାକୁ କହୁଛନ୍ତି, ଏତେ ଲେଖା ଖାଇବାକୁ ପଡ଼ିବ। ଆଉ ଯେତେ କାକୁଡ଼ି ଫାକୁଡ଼ି ଏଗୁଡ଼ା ଖାଇବି, ମାଛ ଖାଇବି, ଏଗୁଡ଼ା ସବୁ କହିଛନ୍ତି। ହେଲ୍ଦି ଫୁଡ଼୍ ଆଉ ଟାଇମ୍ ଟୁ ଟାଇମ୍ ଯେତେବେଳେ ଭୋକ ହେଉଛି ଖାଇବା କେବେ ବନ୍ଦ କରନ୍ତୁନି। ଆଉ କିଛି ଭିଟାମିନ୍ସ ଟାବଲେଟ୍ ବି ଲେଖିଛନ୍ତି, ସେଇଗୁଡ଼ାକ ବି ମୁଁ ଏବେ ରୁଦ୍ର ଆଣିବ, ତାକୁ ବି ଖାଇବି। ତ ଡକ୍ଟର କହିଲେ ଯେ ଯେତେବେଳେ ଯେହେତୁ ଆପଣଙ୍କର ୟୁଟ୍ରେସ୍, ଓଭାରି ସବୁ ରିମୁଭ୍ ହେଇଯାଇଛି, ବ୍ରେଷ୍ଟ ବି ରିମୁଭ୍ ହେଇଯାଇଛି, ଖାସ କରି ୟୁଟ୍ରେସ୍ ଓଭାରି ରିମୁଭ୍ ହେଇଗଲା ପରେ ବଡିଟା ୱିକ୍ ହେଇଯାଇଛି, ପେଟ ଖୋକଲା ହେଇଯାଇଛି। ଆଉ ଆପଣଙ୍କ ବଡିରେ ୟୁଟ୍ରେସ୍ ଓଭାରି ହିଁ ଗୋଟେ ସ୍ତ୍ରୀ ଲୋକକୁ ଷ୍ଟ୍ରେନ୍ଥ ଦିଏ, ଯେଉଁଟାକି ମୋର ଦୁଇଟା ଯାକ କଢ଼ା ଯାଇ, ଯେଉଁମାନଙ୍କର ୟୁଟ୍ରସ୍ ଖାଲି କଢ଼ା ହେଇଯାଉଛି, ଓଭାରି ରହୁଛି ଚଳୁଛି, କି ଓଭାରି କଢ଼ା ହେଉଛି, ୟୁଟ୍ରସ୍ ରହୁଛି, କିନ୍ତୁ ମୋର ଦୁଇଟା ଯାକ କଢ଼ା ହେଇଯାଇଛି, ଯେଉଁଥିଲାଗି ଡକ୍ଟର କହିଲେ ଯେ ଆପଣ ପୁରା ୱିକ୍ ହେଇଯାଇଛନ୍ତି। ଆଉ ସେଥିଲାଗି ସେନ୍ସଲେସ୍ ବାରମ୍ବାର ହେଇଯାଉଛି। ଏତେ ସାରା କେମୋ, ସର୍ଜରୀ, ପୁଣି ଗୋଟେ ସର୍ଜରୀ ହେବ। ମେ ବି ସେତେବେଳକୁ ଗୋଟେ ବ୍ଲଡ଼ ଲାଗିପାରେ ମୋ ଦେହରେ। ତ ସେତେବେଳକୁ ଆପଣମାନଙ୍କୁ କହିବି, କାରଣ ରୁଦ୍ର ତ ଯାଇପାରିନଥିବ ସେତେବେଳକୁ, କାରଣ ମୁଁ ଏବେ ଆଡ଼ୁ ଯିବି ତ ସର୍ଜରୀ କରିଦେବି, ତ ମୋତେ ସେଠି ବ୍ଲଡ଼ ବି ଦରକାର ହେବ। ତ ପୁଣି ଗୋଟେ ସର୍ଜରୀ ପାଇଁ ମୁଁ ରେଡ଼ି ହେଲିଣି। ଭାବୁଥିଲି ଏଇଠି ମୁମ୍ବାଇରେ କିମ୍ସରେ କରିଦେ, କେମ୍ସରେ, KEMS, ସେଇଟା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ମାନେ ସେମି ଗଭର୍ଣ୍ଣମେଣ୍ଟର, ସେଠି କରିଦେଇଥିଲେ କମ୍ ଖର୍ଚ୍ଚ ହେଇଯାଇଥାନ୍ତା, 10,000, 8-10 ହଜାର ଭିତରେ ବୋଧେ 10-15 ହଜାର ହେଇଥାନ୍ତା। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ରୁଦ୍ର ରୁଦ୍ରାଣୀ ଦୁଇ ଜଣ ଡ୍ୟୁଟି କରିବା ଯାଉଛନ୍ତି। ଯେହେତୁ ପାଦର ମୋର ସର୍ଜରୀ, ମୁଁ ବେଡ଼୍ରେ ପଡ଼ିରହିବି, ମୋତେ ବାଥରୁମ୍ ନେବା ପାଇଁ କିଏ ହଇରାଣ ହେବି, ଆଉ ଯାହା ବି ହେବ ମୁଁ ଅନ୍ୟ ଉପରେ ଡିପେଣ୍ଡ ହେବି। ସେଥିଲାଗି ଡିସାଇଡ଼୍ କଲି ଯେ ନାଇଁ, ମୁଁ କଟକରେ ସର୍ଜରୀ ହେବି। ଷ୍ଟାର ହସ୍ପିଟାଲ ଜୋବ୍ରାରେ କଥାବାର୍ତ୍ତା ହେଇଯାଇଛି, ସେଠି ସର୍ଜରୀ ହେବି। ସେ ସାର୍ଙ୍କ ସାଙ୍ଗେ କଥା ହେଇଯାଇଛି। ସେଠି ସର୍ଜରୀ ହେଲେ ମୋ ଅପା ଆସି ରହିପାରିବ, ସିଲ୍କି, କ୍ରିଷ୍ଣା, ବାପା ବି ଯାଇପାରିବେ ମୋ ପାଖକୁ। ନୂଆ ବଜାରରୁ ଜୋବ୍ରା ପାଖ, ତ ସବୁ ପ୍ରକାର ସୁବିଧା ହେବ। ଏଠି ରୁଦ୍ର ରୁଦ୍ରାଣୀ ମୋତେ ଜିଦି ଧରିଛନ୍ତି ଏଇଠି ସର୍ଜରୀ ହେବାକୁ, କିନ୍ତୁ ମୁଁ ଚାହୁଁନି। କାରଣ ମୁଁ ଯଦି ଏଇଠି ସର୍ଜରୀ ବି, ଏକରେ ପଇସା ସିଏ ସିନା କହୁଛନ୍ତି ଯେ 10-15 ହଜାର ହେବ, ମୋତେ କାହିଁ ଲାଗୁନି। ମୁଁ ଅନ୍ୟ ଜାଗାରେ ବୁଝିଲି, ସେ କହିଲେ ନିହାତି 30,000 40,000 ଲାଗିବ। ଆଉ କଟକରେ ବି ସେଇ ପଇସା ଲାଗିବ, ସେମିତି କିଛି ନାହିଁ। କିନ୍ତୁ ଟାଟା ମେମୋରିଆଲ ସର୍ଜରୀ ଥିଲେ ଅଧିକା ଖର୍ଚ୍ଚ, ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ଯେଉଁଟାକି ମୁଁ ସର୍ଜରୀ କରିବିନି। ଜେନେରାଲ ସର୍ଜନ କରିଥାନ୍ତେ, କିନ୍ତୁ ମୁଁ କରିବିନି। କିନ୍ତୁ ଯେଉଁ ମେନ୍ ହେଉଛି ମୋର ପ୍ରୋବ୍ଲେମ୍, ରୁଦ୍ର ରୁଦ୍ରାଣୀ ଦୁଇ ଜଣ ମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ସେ ନିଜେ ଜବ୍ କରୁଛନ୍ତି, କୋଚିଂ ସେଣ୍ଟର ଜଏନ୍ କରିଛନ୍ତି, ଆଉ ତାଙ୍କର ନିଜର ପଢ଼ିବା ଅଛି। ମୋ ପାଇଁ ଏତେ ଦିନ ସେ ବନ୍ଦ କରିଲେ ତାଙ୍କର ପ୍ରୋବ୍ଲେମ୍ ହେବ। ତ ମୋତେ ନିହାତି 15 ଦିନ ଅନ୍ୟ ଉପରେ ଡିପେଣ୍ଡ ହେବ। ଗୋଟେ ଗୋଡ଼ ପାଦ ତଳ ହେଇଛି ମାନେ ମୋତେ ଯେମିତି ଦୁଇ ଜଣ ନେଇକି ବାଥରୁମ୍ ନେବେ, ଲାଟ୍ରିନ୍ ନେବେ, ମୋତେ ସବୁ କରିବାକୁ ପଡ଼ିବ। ତ ସେଠି କ୍ରିଷ୍ଣା ଅଛି ଏବେ, ସିଲ୍କି ଅଛି, ମା ଅଛି। ଖାସ କରି ସବୁଠୁ ବଡ଼ ଦମ୍ଭ ହେଉଛି ମୋ ମା, ଯିଏକି କେହି ନଥିଲେ ବି ଏକା ମୋତେ ବାଥରୁମ୍ ଲାଟ୍ରିନ୍, ତାର ଏତେ ମୋଟା ହାତ ହେଇକି ବି ସବୁ କରି ମୋ ପାଦ ପାଖରେ ଖାଇବା ପିଇବା ସବୁ ଯୋଗାଡ଼ କରିଦେବ। ତ ଆଉ ବଡ଼ ଭଉଣୀ ବି ଆସିପାରିବ। ଆଉ ଏଠି ହେଲେ ଏଇ ଦୁଇ ଜଣ ହଇରାଣ ହେଇଯିବେ। ସିଏ ସିନା କହୁଛନ୍ତି ଯେ ନାଇଁ ମା, ତୁ ଏଇଠି ହ, କି ରୁଦ୍ରାଣୀ କହୁଛି ମା, ତମେ ଏଇଠି ସର୍ଜରୀ କରିଦିଅ, କିନ୍ତୁ ମୁଁ ଜାଣିବାରେ ମୋତେ ଓଡ଼ିଶା ହିଁ ବେଷ୍ଟ ହେବ। ତ ଆପଣମାନଙ୍କ ଉପରେ ମୁଁ ଗୋଟେ କୋଶ୍ଚିନ୍ ଦେବାକୁ ଚାହୁଁଛି। ପ୍ରକୃତରେ ଆପଣମାନେ କୁହନ୍ତୁ, ମୁଁ ଏଠି ସର୍ଜରୀ ହେବି ନା ଓଡ଼ିଶାରେ ସର୍ଜରୀ ହେବି? କିନ୍ତୁ ଏଠି ସର୍ଜରୀ ହେଲେ ମୁଁ ହଇରାଣ ହେଇଯିବି। ଖାସ କରି ରୁଦ୍ର ରୁଦ୍ରାଣୀ ଯେତିକି ହଇରାଣ ହେବେ, ମୁଁ ବି ସେତିକି ହଇରାଣ ହେଇଯିବି। ଦିନ ଭରି ମୁଁ ଖଟ ଉପରୁ ଓହ୍ଲେଇ ପାରିବିନି। ଆଜି ବାଥରୁମ୍ ଲାଗିବ, ଆଜି ଖାଇବାକୁ କେମିତି ଯିବି, କି ଆଜି ଲାଟ୍ରିନ୍ ଯିବି, କି ଗାଧେଇବି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଯିବ। ତ ସେଠି ହେଲେ ମୋତେ କିଛି ବି ଅସୁବିଧା ନାହିଁ। ଅପା ଅଛି, ମା ଅଛି, ମୋର କିଛି ବି ଅସୁବିଧା ହେବନି। ତ ଆପଣମାନେ ମୋତେ ଗୋଟେ ସଜେଷ୍ଟ କରନ୍ତୁ ଯେ ଏଠି ସର୍ଜରୀ, ମୋ ମତରେ ଏଇଆ, କିନ୍ତୁ ଆପଣମାନଙ୍କ ମତରେ କ'ଣ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ଯେ ମୁଁ କେଉଁଠି ସର୍ଜରୀ ହେଲେ ଭଲ ହେବ। ତ ମୁଁ ସେଇ ଷ୍ଟାର ହସ୍ପିଟାଲରେ ମୋର ହାର୍ନିଆ ସର୍ଜରୀ ହେଇଥିଲା, ତ ତେଣୁ ସାର୍ ଚିହ୍ନା ଅଛନ୍ତି, ଡକ୍ଟର ଚିହ୍ନା ଅଛନ୍ତି, ସବୁ ଷ୍ଟାଫ୍ ମାନେ ବି ମୋର ବହୁତ ଚିହ୍ନା ଅଛନ୍ତି। ତ ସେଠି ସର୍ଜରୀ ହେଲେ ମୋର ବହୁତ ଭଲ ହେବ। ମୁଁ ସେଠିକା ତାଙ୍କର ଯିଏ HOD, ତାଙ୍କ ସାଙ୍ଗରେ ବି କଥା ହେଇସାରିଲିଣି। ସେ କହୁଛନ୍ତି, ହଁ ମ୍ୟାଡ଼ାମ୍, ଆମେ ସର୍ଜରୀ କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଏମିତି ଭାବେ ରହିଛି। ପାଟିରେ ତ କିଛି ଖାଇ ହେଉନି, ନ ଖାଇ ହେଇକି ମୋର ୱିକ୍ ଆସିଯାଇଛି ବଡ଼ିରେ, ମୁଁ ଠିକ୍ସେ ଖାଇପାରୁନି। ତ ଏମିତି ଥିଲା ଆଜି ଦିନ ଭର ଟାଟା ମେମୋରିଆଲର ଯନ୍ତ୍ରଣା। ଏଇ ଇଞ୍ଜେକ୍ସନ୍ ବହୁତ କଷ୍ଟ ଆସିଲା। ଏମିତି ମୁଁ ବୋଧେ ଚାରିଟା କି ପାଞ୍ଚଟା ସେ କହିଛନ୍ତି, ଏଇଟା ନେଲା ପରେ ଆର ପୁଣି 6 ମାସ, ଡିସେମ୍ବର 14କୁ ମୋତେ ଡାକିଛନ୍ତି। ଡିସେମ୍ବର 14କୁ ଆଉ ଗୋଟେ ଇଞ୍ଜେକ୍ସନ୍ ଲାଗିବ। ତ ମୋତେ ଡିସେମ୍ବର 10-12 ଭିତରେ ପୁଣି ମୁମ୍ବାଇ ଆସିବାର ଅଛି।
ଆଉ ଡିସେମ୍ବର ମାସକୁ ସେ ଆଉ ଗୋଟେ ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟ କରି, କ୍ୟାନ୍ସର ଟେଷ୍ଟ କରିକି ତାପରେ ସେ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦେବେ। କହିଛନ୍ତି ଏମିତି ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ଦେବାକୁ, ତାପରେ ଫାଇନାଲ୍ କରିବେ କେତେଟା। କିନ୍ତୁ ଏବେ ମୁଁ କହିଲାଠୁ ସେ କହିଲେ ଧରି ନିଅନ୍ତୁ ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ଦିଆହେବ। ତା ସହିତ ଭିଟାମିନ୍ସ ଇଞ୍ଜେକ୍ସନ୍ ବି ଆଜି ଗୋଟେ ଦିଆହେଲା। ପୁଣି ଆଉ ଗୋଟେ ଦିଆହେଉଛି ଯେ ବଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ଆଉ ଗୋଟେ ଇଞ୍ଜେକ୍ସନ୍ ହାତରେ ଦେଲେ ଯେ କୌଣସି ରିଆକ୍ସନ୍ ଯେମିତି ନ ହଉ, ମୁଁ ସମ୍ଭାଳି ପାରିବିନି କଷ୍ଟ ପାଇଁ, ସେଇଟା ଦେଲା। ତେଣୁ ମୁଁ ଆଜି ତିନିଟା ଇଞ୍ଜେକ୍ସନ୍ ନେଇଛି। ବହୁତ କଷ୍ଟ ହେଲା। ଇଞ୍ଜେକ୍ସନ୍କୁ ହିଁ ମୁଁ ବେଶୀ ଡରେ। ତ ଏମିତି ଭାବେ ରହିଲା। ଏବେ ତଣ୍ଟି ଦିନ ଯାକ କିଛି ଖିଆ ପିଆ ଠିକ୍ ସେ ନେଇ, ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ତ ଦେଖିବା କ'ଣ ହେଉଛି। ଏତିକି ଥିଲା ଆଜି ମୋର ଟାଟା ମେମୋରିଆଲର ଜର୍ଣ୍ଣି। ମୋର ଆଉ ଗୋଟେ କ୍ୟାନ୍ସର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବାକୁ ଯାଉଛି। ବୋନ୍ କ୍ୟାନ୍ସର ପାଇଁ ଆରମ୍ଭ ହେଇଗଲା ମୋର ଇଞ୍ଜେକ୍ସନ୍। ତ ଏଗୁଡ଼ା ସବୁ ଚାଲିଲା, ଦେଖିବା କ'ଣ ହେଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, କେମିତି ଏଇସବୁ ବିପଦରୁ ମୁଁ ପୁଣି ଉଦ୍ଧାର ପାଇଁ। ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ, ଆଉ ସହି ହେଉନି। ଏଇସବୁ ଯନ୍ତ୍ରଣା, ଏସବୁ କଷ୍ଟ ଆଉ ସହି ହେଉନି। କେତେ ସହିବି? ହସ୍ପିଟାଲ ଯିବି, ତା ସାଙ୍ଗରେ ପିଲାଙ୍କ ପେଟ କାଟିକି ଯେତିକି, ମୋ ନିଜ ପେଟ କାଟିକି ଯେତିକି ସେଭିଙ୍ଗସ୍ କରିଥିଲି ଅଳ୍ପ ଅଳ୍ପ, ତାକୁ ବି ଦେଇଦେଲି। ଆଜି ମୋ ପିଛାରେ କଲି, ମୋ ପିଲା କ'ଣ କରିବେ? ଖାସ କରି ମୋ କ୍ରିଷ୍ଣା କେମିତି ତାର 10th ସରିଲେ 12th କେମିତି କରିବ, 11 12th ତାର ପଇସା ଦରକାର। ତ ତା ପାଇଁ ଯାହା ରଖୁଥିଲି ସେଇଟା ମୋର ଏଇଥିରେ ବହୁତ ଆଡ଼ଜଷ୍ଟ କରିକି ମୁଁ 55,000 ଯୋଗାଡ଼ କରିକି ଇଞ୍ଜେକ୍ସନଟା ନେଇଗଲି। ପୁଣି ନେକ୍ସଟ ମନ୍ଥରେ 55,000, ମାନେ ଜାଣ ବର୍ଷକୁ ମୋର 1,10,000 ଇଏ, ଆହୁରି ଏକ୍ସଟ୍ରା ମେଡ଼ିସିନ ଫେଡ଼ିସିନ, ଏମିତି 1.5 ଲକ୍ଷ ଟଙ୍କା ମୋର ଦରକାର। ତ ମୁଁ ନିଜେ ଏବେ ଭାବୁଛି ଯେ ମୁଁ ନିଜେ ବଞ୍ଚିବି ନା ମୋ ପିଲାଙ୍କୁ ବଞ୍ଚେଇବି, କ'ଣ କରିବି? ମୁଁ ନିଜକୁ ବଞ୍ଚେଇଲେ ମୋ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛି। ତେଣୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଯଦି ପାରିବିନି, ଇଞ୍ଜେକ୍ସନ୍ ନେଇପାରିବିନି, ନ ନେଇପାରିବି, ଆଉ କ'ଣ କରିବି? ତେଣୁ ଆଉ କିଛି ଉପାୟ ପାଉନି। କିନ୍ତୁ ଡିସେମ୍ବର 14କୁ ମୁଁ ଟ୍ରାଏ କରିବି। ରୁଦ୍ର ହେରିକା ଅଛନ୍ତି, କିଛି କିଛି ଆମେ ଯୋଗାଡ଼ କରିକି ତା ସେ ଇଞ୍ଜେକ୍ସନଟା ଆମେ ନେଇଯିବୁ। ଆଉ ଏ ଇଞ୍ଜେକ୍ସନଟା ବହୁତ ପେନ୍ ହେଉଛି ଆଜ୍ଞା, ଆଉ କଥା ହେଇପାରିବିନି। ଦେହ ପୁରା କ'ଣ ହେଇଗଲାଣି, ମୁଣ୍ଡ କ'ଣ ହେଇଗଲାଣି। ଏବେ ମୁଁ ରେଷ୍ଟ ନେବି। କବିତା ଅପା ରୁଟି କରିଛନ୍ତି, କ'ଣ ଭଜା ସନ୍ତୁଳା କ'ଣ ହେବ କେଜାଣି, ମୁଁ ଏପର୍ଯ୍ୟନ୍ତ ଜାଣିନି। ଯାହାହେଲେ ଖାଇକି ପୁଣି ମେଡ଼ିସିନ ଖାଇକି ଶୋଇବି। ଆଜି ଭିଡ଼ିଓରେ ମୁଁ ବେଶୀ କିଛି କହିପାରିଲିନି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।